ମନ୍ତ୍ରୀ ନବକିଶୋର ଦାସ ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ଥିଲେ। ଛାତ୍ର ରାଜନୀତିରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ପର୍ଯ୍ୟନ୍ତ ଦୀର୍ଘ ଯାତ୍ରା ତାଙ୍କର ରହିଛି। ଗୋଟିଏ ଗୋଟିଏ ଗୁଳି ତାଙ୍କ ଜୀବନ ନେଇଛି ଦର୍ଶକ ବନ୍ଧୁ। ଆଉ ତାଙ୍କର ଗୋଟି ଚାଳନା ଆଗରେ ସବୁକିଛି ଫିକା ପଡ଼ିଯାଉଥିଲା ଏବଂ ତାଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିଲା। ସତେ ଯେମିତି ଝାରସୁଗୁଡ଼ାରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ସାଜିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଏଭଳି ଏକ ଘଟଣା ଘଟିବ ଯାହାକୁ କେହି ଅନୁମାନ କରିପାରିନଥିଲେ। ଶେଷ ହୋଇଯାଇଛି ନବ ଦାସଙ୍କର ଯୁଗ। ଆପଣଙ୍କର ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ରହିଛି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ତାଙ୍କର ପାର୍ଥିବ ଶରୀର। ରବିବାର ଦିନ ଗୁଳି ମାଡ଼ରେ ପ୍ରାଣ ହରାଇବା ପରେ ସୋମବାର ଦିନ ଝାରସୁଗୁଡ଼ାର ଖେରୁଆଲରେ ଶହ ଶହ ସମର୍ଥକଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଝାରସୁଗୁଡ଼ାବାସୀ ତାଙ୍କର ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଦଳମତ ନିର୍ବିଶେଷରେ ହଜାର ହଜାର ଲୋକ ଆଉ ନେତା ନବ ଦାସଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟରେ ସାମିଲ ହୋଇଥିଲେ। ନବ ଦାସ ଯେତେବେଳେ ଅନ୍ତିମ ଯାତ୍ରାରେ ବିଦାୟ ନେଉଥିଲେ, ଲୋକାରଣ୍ୟ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ। ତାଙ୍କ ବାସଭବନଠାରୁ ଶ୍ମଶାନ ପର୍ଯ୍ୟନ୍ତ ଭିଡ଼ ଜମିଥିଲା। ନବ ଦାସ ଅମର ରହେ ନାରାରେ କମ୍ପୁଥିଲା ପୁରା ଅଞ୍ଚଳ। ଏପଟେ ପତ୍ନୀଙ୍କର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଏବଂ ଦର୍ଶକ ବନ୍ଧୁ, ସେହି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ସ୍ତବ୍ଧ ହୋଇଯାଇଥିଲା ସାରା ରାଜ୍ୟ, କାରଣ ଓଡ଼ିଶାର ରାଜନୀତି ଇତିହାସରେ କେବେ ବି ଏପରି ଘଟଣା ଘଟିନଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବ ଦାସଙ୍କୁ କେହି ପେସାଦାର ଅପରାଧୀ ଗୁଳି ମାରିନଥିଲେ, ମାରିଥିଲେ ଜଣେ ପୋଲିସ କର୍ମଚାରୀ। ଅତି ନିକଟରୁ ନବଙ୍କର ଛାତିକୁ ଲକ୍ଷ୍ୟ କରି ସର୍ଭିସ ରିଭଲଭରରୁ ଗୁଳି ଫୁଟାଯାଇଥିଲା, ଯେଉଁ ଗୁଳି ନବ ଦାସଙ୍କ ଛାତିର ଆଗ ପଟେ ପଶି ପଛପଟେ ବାହାରି ଯାଇଥିଲା ଆଉ ଚାଲି ଯାଇଥିଲା ତାଙ୍କର ଜୀବନ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣାକୁ ଅନୁମାନ କରନ୍ତୁ, ଜଣେ ପୋଲିସ କର୍ମଚାରୀ ଯାହାଙ୍କର ଟ୍ରାକ୍ ରେକର୍ଡ ବହୁତ ଭଲ, ଯିଏ ନିଜର କାମ ପାଇଁ 18 ଥର ପୁରସ୍କୃତ ହୋଇଛନ୍ତି, 8 ଥର ସରକାରଙ୍କ ଠାରୁ କ୍ୟାସ୍ ଆୱାର୍ଡ଼ ପାଇଛନ୍ତି, ସେ ଜଣେ ଭଲ ତଦନ୍ତକାରୀ ଅଫିସର, ଯାହାଙ୍କର ଟ୍ରାକ୍ ରେକର୍ଡରେ ଉପରିସ୍ଥ ଅଧିକାରୀମାନେ ଖୁସି ଅଛନ୍ତି ବୋଲି ମତ ରଖିଛନ୍ତି, ସେହିଭଳି ଜଣେ ବ୍ୟକ୍ତି ଯିଏ ଗୋଟିଏ ଫାଣ୍ଡିର ଦାୟିତ୍ୱ ନେଇଛନ୍ତି, ଯାହାଙ୍କ ହାତରେ ଉପରିସ୍ଥ ଅଫିସରମାନେ ରିଭଲଭର ଦେଇଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେଇ ବ୍ୟକ୍ତି ବନ୍ଧୁକ ଧରି ଜଣେ ମନ୍ତ୍ରୀ ଯାହାଙ୍କର ସୁରକ୍ଷା ପାଇଁ ତାଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱ ଦିଆଯାଇଥିଲା, ଆଉ ଟ୍ରାଫିକ୍ କ୍ଲିୟରାନ୍ସ ସମୟରେ ମନ୍ତ୍ରୀ ନବ ଦାସଙ୍କର ଗାଡ଼ି ପାଖକୁ ସେ ଯାଇଥିଲେ ଆଉ ନବ ଦାସ ଡୋର୍ ଖୋଲି ପଦାକୁ ଆସିବା ସମୟରେ ଗୁଳି ମାରି ତାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଏହି ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ଗୋପାଳ କୃଷ୍ଣ ଦାସ, ବାଇପୋଲାର ଡିଜର୍ଡର ବା ମାନସିକ ରୋଗରେ ସେ ପୀଡ଼ିତ ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। ହୁଏତ ତାଙ୍କୁ ମାନସିକ ରୋଗ ହୋଇଥାଇପାରେ, କିନ୍ତୁ ଏହି ରୋଗରେ ପୀଡ଼ିତ ଜଣେ ବ୍ୟକ୍ତି ଏଭଳି ଏକ ମର୍ଡରର ପ୍ଲାନିଂ କରିପାରିବ କି? ଦର୍ଶକ ବନ୍ଧୁ, ମାନସିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ବନ୍ଧୁକରେ ଗୁଳି ପୁରାଇ ବନ୍ଧୁକ ଧରି ମନ୍ତ୍ରୀଙ୍କୁ ଅପେକ୍ଷା କରି ରହିବେ ଆଉ ଶେଷରେ ଗୁଳି ମାରିଦେବେ। ସେଇ ଗୁଳି ହିଁ ମନ୍ତ୍ରୀଙ୍କୁ ସବୁଦିନ ପାଇଁ ବିଦାୟ ଦେଇଦେବ। ଅର୍ଥାତ୍ ତାଙ୍କ ଟାର୍ଗେଟ ସ୍ଥିର ଥିଲା, ଲକ୍ଷ୍ୟ ସ୍ଥିର ଥିଲା। ଏହି ଗୋଳମାଳିଆ ପ୍ରଶ୍ନର ଉତ୍ତର ଏବେ କ୍ରାଇମବ୍ରାଞ୍ଚ ଖୋଜୁଛି। ମାନସିକ ରୋଗରେ ପୀଡ଼ିତ ଗୋପାଳ ଦାସ ଏକା ନା ତାଙ୍କ ପଛରେ ଆଉ କିଏ ଅଛନ୍ତି? ମନ୍ତ୍ରୀଙ୍କର ବ୍ୟବସାୟିକ ସମ୍ପର୍କ, ରାଜନୈତିକ ସମ୍ପର୍କ, ଏହାକୁ ନେଇ ଏକ ବଡ଼ ଧରଣର ସନ୍ଦେହ ରହିଛି। କାରଣ ଏହି ଦୁଇଟି କ୍ଷେତ୍ରରେ ଥିବା ଶତ୍ରୁତା ହୁଏତ ମନ୍ତ୍ରୀଙ୍କ ହତ୍ୟା ପଛର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମନ୍ତ୍ରୀଙ୍କର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ରହିଛି ଆଉ ରାଜନୈତିକ ଦୃଷ୍ଟିରୁ ମଧ୍ୟ ସେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ଏହି ସୁଯୋଗରେ ପୋଲିସ ସହାୟତାରେ ଏଭଳି ଏକ ମର୍ଡର କରିବା ପାଇଁ କେହି ଜଣେ ଅଜ୍ଞାତ ପ୍ରଭାବଶାଳୀ ବ୍ୟକ୍ତି ପ୍ଲାନ୍ କରିଥିଲେ କି, ତାହା ଏବେ କୋଟିଏ ଟଙ୍କାର ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ଆପଣଙ୍କ ଘରେ କୌଣସି ବ୍ୟକ୍ତି ବା ଆପଣ ନିଜେ ଯଦି କୌଣସି ମାନସିକ ରୋଗରେ ପୀଡ଼ିତ, ତାହେଲେ ଆପଣ କ'ଣ କରିପାରନ୍ତି ଦର୍ଶକ ବନ୍ଧୁ, ବା ଆପଣଙ୍କ ପରିବାର ଲୋକ କ'ଣ କରିପାରନ୍ତି? ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଡାକ୍ତର ଶୁଭେନ୍ଦୁ ମିଶ୍ର। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ଜଣକୁ ମାନସିକ ରୋଗ କୌଣସି ପ୍ରକାର ହେଇଛି, ବାଇପୋଲାର ଉପରକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ତ ସେ କ'ଣ ପ୍ଲାନ୍ କରି ଜଣକୁ ମର୍ଡର କରିପାରିବେ, କାରଣ ତାଙ୍କୁ ମାନସିକ ରୋଗ ହୋଇଛି ବୋଲି?
ମାନସିକ ରୋଗ ହେଇଛି ବୋଲି ଜଣେ ପ୍ଲାନ୍ କରି ମର୍ଡ଼ର କରିବେ କିମ୍ବା ସେଟା ମାନସିକ ରୋଗ ହେଇଛି କି ନାହିଁ, ସେଟା ଡାକ୍ତରଙ୍କ ସହିତ କଥା ହେଲେ ସେଟା ଜଣାପଡ଼ିବ। କିନ୍ତୁ ଯେତେବେଳେ ଜଣେ ମର୍ଡ଼ର କରୁଛି, ସେଇ ଟାଇମ୍ରେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା, ସେ ଆଗରୁ ମେଡ଼ିସିନ ଖାଉଥିଲେ କି ନାହିଁ, ତାଙ୍କର ଡିଟେଲ୍ସ ହିଷ୍ଟ୍ରି। କାରଣ ଯଦି ଆମେ ବାଇପୋଲାର ରୋଗ ଦେଖିବା, ବାଇ ମିନ୍ସ ଟୁ, ଯେତେବେଳେ ମାନସିକରେ ତାଙ୍କର ମାନିଆ ରୋଗ ଥାଇପାରେ ଆଉ କେତେ ସମୟ ଟାଇମ୍ରେ ଡିପ୍ରେସନ୍ ଥାଇପାରେ, ଇନ୍ ବିଟୱିନ୍ ମଧ୍ୟ ସେ ଭଲ ଥାଇପାରନ୍ତି। ତ ଯଦି ଗୋଟେ ଲୋକର ମାନସିକ ରୋଗ ବା ବାଇପୋଲାର
ଆପଣ କେବେ ଆପଣଙ୍କ କ୍ୟାରିୟରରେ ଏଭଳି ବ୍ୟକ୍ତିଙ୍କୁ ଭେଟିଛନ୍ତି ଯିଏ ମାନସିକ ରୋଗରେ ପୀଡ଼ିତ ଆଉ ଗୋଟିଏ ବଡ଼ ଧରଣର ହତ୍ୟାକାଣ୍ଡ କରିବା ପାଇଁ ସମର୍ଥ?
ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମାନସିକ ରୋଗ ଥାଇ, ମାନସିକ ରୋଗର ବହୁତ ଭେରାଇଟିଜ୍ ଅଛି। ଗୋଟେ ସିଜୋଫ୍ରେନିଆ ବୋଲି ଗୋଟେ ରୋଗ ଥାଏ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କୁ ସନ୍ଦେହ ଲାଗିବ। କିଏ କଥା ହେଲେ ତାଙ୍କୁ ଲାଗିବ ମୋ ବିଷୟରେ କଥା ହେଉଛନ୍ତି। ଖାଇବାକୁ ଦେଲେ, ପାଣି ଆପଣ ପିଇଲେ, ସେ ପାଣି ପିଇଲା ବେଳେ ମଧ୍ୟ ଭାବିବେ ମୋତେ ବିଷ ମିଶାଇ ଦେଇନାହାନ୍ତି ତ, ମାରିବାକୁ ଚେଷ୍ଟା କରୁନାହାନ୍ତି ତ। କିଏ ଦୂରରେ କଥା ହେଲେ ମୋ ବିଷୟରେ କଥା ହେଉଛନ୍ତି, ସବୁଆଡ଼େ କ୍ୟାମେରା ଲାଗିଛି, ମୁଁ ଯାହା କରୁଛି ଟିଭିରେ ଦେଖାଉଛି, ମୋ ବିଷୟରେ ସବୁ ଜାଣି ଦେଉଛନ୍ତି। ତ ସବୁବେଳେ ସନ୍ଦେହ ରହିବ। ଏଇଟା ଆଇଦର ଗୋଟେ ଲୋକ ପ୍ରତି ରହିପାରେ ବା କିମ୍ବା ଗୋଟେ ସୋସାଇଟି ପ୍ରତି ରହିପାରେ। ତ ଯେତେବେଳେ ଏମିତି ରହେ, ସେଇ ଲୋକଟି ଟାର୍ଗେଟ୍ କରୁଥିବ, ଆଇଦର ସିଏ ମୋତେ ମାରିବ ଅର୍ ମୁଁ ମୌକା ପାଇଲେ ତାକୁ ମାରିଦେବି, ଯେଉଁଟା ଆମର ସିଜୋଫ୍ରେନିଆ ରୋଗରେ ଦେଖାଯାଏ। କିନ୍ତୁ ବାଇପୋଲାର ରୋଗର ଯେମିତି ଭେରାଇଟି ଅଛି, ମାନିଆ ଅଛି, ଡିପ୍ରେସନ୍ ଅଛି, ଆଉ ବେଳେବେଳେ ସିଭିୟର ଡିପ୍ରେସନ୍ ହେଲେ ମଧ୍ୟ ସାଇକୋଟିକ୍ ଫିଚର୍ସ ଦେଖାଯାଏ, ଯେଉଁଥିରେ ଲୋକର ସନ୍ଦେହ ହେଇପାରେ ଆଉ ଏମିତି କିଛି ମଧ୍ୟ ସେମାନେ ପଦକ୍ଷେପ ନେଇପାରନ୍ତି।
ନାଇଁ, ନେଇପାରନ୍ତି, କିନ୍ତୁ କୁହନ୍ତୁ, ଯେତେବେଳେ ଜଣଙ୍କୁ ମାନସିକ ରୋଗ ହେଇଥିବ, ତା ଭିତରେ ମାନସିକ ସନ୍ତୁଳନ ଆସିବ କି ଗୋଟେ କାମ କରିବା ପାଇଁ କି? ମନେ କରନ୍ତୁ ମନ୍ତ୍ରୀ ନବ ଦାସଙ୍କୁ ମୁଁ ମର୍ଡର କରିବାର ଅଛି, ମୁଁ ମାନସିକ ରୋଗୀ, ତ ମୋ ଭିତରେ ଏମିତି ଗୋଟେ ଭାବନା ଆସିବ କି ଯେ ମୁଁ ବନ୍ଧୁକକୁ ଏମିତି ଆଣିବି, ଏଇଭଳି ଭାବରେ ଗୁଳି ରଖିବି, ମୁଁ 5ଟି ଗୁଳି ରଖିବି କି 6ଟି ଗୁଳି ରଖିବି, ଗୁଳି ରଖିଲା ପରେ ମୁଁ ପଦାକୁ ବାହାରିବି, ଲୋକ ଭିଡ଼ ଥିବେ, ଲୋକ ଭିଡ଼ ଥିବା ସମୟରେ ମୁଁ ଟିକେ ଦୂରକୁ ଯିବି, ଲୋକ ପାଖକୁ ଆସିଲା ବେଳେ ମୁଁ ସେ ଭିଡ଼ ଭିତରେ ପଶିଯିବି, ତାପରେ ଭିତରୁ ଗୁଳି ମାରିବି, ପଏଣ୍ଟ ବ୍ଲାଙ୍କରୁ ଗୁଳି କରିବି, ଯାହାଫଳରେ ସେ ଏକାଥରକେ ଗୁଳି ତାଙ୍କ ଭିତରକୁ ପଶିବ, ଏସବୁ ପ୍ଲାନିଂ କରିବା ସମର୍ଥ କି ବାଇପୋଲାର ରୋଗରେ ପୀଡ଼ିତ ଜଣେ ବ୍ୟକ୍ତି?
ନାଇଁ, ମାନସିକ ରୋଗ ନୁହଁ ଯେ ସେମାନେ କିଛି କରିପାରିବେନି। ଯେମିତି ସବୁ ଲୋକ ଭାବନ୍ତି ଯେ ମାନସିକ ରୋଗୀ ହେଇଛି, ଏ କିଛି କରିପାରିବନି, ସେମିତି କେବେ ବି ନୁହଁ। ବହୁତ ଡାକ୍ତର, ବହୁତ ଇଞ୍ଜିନିୟର, ବହୁତ IAS officer, OAS officer ଅଛନ୍ତି ଯେଉଁମାନେ ମାନସିକ ରୋଗ ମେଡ଼ିସିନ ଖାଉଛନ୍ତି ଆଉ ଆପଣ ଜାଣିପାରିବେନି ଯେ ଆପଣ ସାଇଡ଼୍ରେ ଜଣେ ମାନସିକ ରୋଗ ଅଛି। ଆଜିକାଲି ଏତେ ନ୍ୟୁ ମୋଡାଲିଟିଜ୍ ଅଫ୍ ଟ୍ରିଟମେଣ୍ଟ ଆସିଲାଣି, ଅଳ୍ପ ମେଡ଼ିସିନରେ ସେମିତି ଯେମିତି ସବୁବେଳେ ମାନେ ନିଦୁଆ ନିଦୁଆ ରହିବ, ଢୁଳଉଥିବ, କାମ କରିପାରୁନଥିବ, ସ୍ଲୋ ରହିବ, ଆପଣ ଜାଣିପାରିବେନି। ଏବେ ସବୁ ପେସେଣ୍ଟ ଆପଣ ସାଇଡ଼୍ରେ ବି କିଏ ମେଡ଼ିସିନ ଖାଉଛନ୍ତି କି ନାହିଁ ଆପଣ ଜାଣିପାରିବେନି। ଯଦି ଆପଣ ତା ସହିତ କଥା ହେବେ, ତା ବ୍ୟବହାରରେ ବିଶୃଙ୍ଖଳା, ଘର ଲୋକଙ୍କୁ ପଚାରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏ ମାନସିକ ରୋଗୀ। କିନ୍ତୁ ଏମିତି ନୁହଁ ଯେ ମାନସିକ ରୋଗ ହେଲେ ସେମାନେ କିଛି କରିପାରିବେ। ସବୁ ଜିନିଷ ମାନସିକ ରୋଗୀମାନେ କରୁଛନ୍ତି ଆଉ ଦୁନିଆରେ ସେମାନେ ଆରାମସେ ଚଳିପାରୁଛନ୍ତି।
ତ ମୋର ପ୍ରଶ୍ନ ହେଉଛି ଡକ୍ଟର, ଯେ ପ୍ରକୃତରେ ଯେତେ ହତ୍ୟାକାରୀ ଏ ଦୁନିଆରେ ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ଗୋଟିଏ ମାନସିକ ରୋଗୀ କି ନୁହନ୍ତି? ମର୍ଡର ତ ହେଉଛି ଗୋଟେ ଅସ୍ୱାଭାବିକ କାମ। ତେଣୁ ଯିଏ ମର୍ଡର କଲା ସିଏ ଗୋଟିଏ ପ୍ରକାର ରୋଗୀ ନିଶ୍ଚିତ ଭାବରେ ହେଇଥିବ କି ନାହିଁ, ଆମେ ଯଦି ସାଇକୋଲୋଜିର ବ୍ରଡ୍ ଡେଫିନେସନକୁ ଦେଖିବା?
ନିଶ୍ଚିତ ରୂପେ। ଯଦି ଦେଖନ୍ତୁ, ଆମେ କୌଣସି ଲୋକକୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛେ, ତାପରେ ଆମେ ଭାବୁଛେ ତା କନସିକ୍ୱେନ୍ସ, ଆଇଦର ଜେଲ୍ ହେଇଯିବ କି ଲୋକ ଆମକୁ ମାରିଦେବେ, ଏସବୁ ଭାବୁଛେ। କିନ୍ତୁ ଗୋଟେ ଷ୍ଟେଜ୍ ଆସିଲେ ହଁ ମାରିଦେବି, ଯାହା ହବ ହବ, ଦେଖିବାଯିବ। ତ ସେଇ ଷ୍ଟେଜ୍ରେ ହଁ ଆମର ଗୋଟେ ଆମେ ୟାଙ୍କୁ କହିପାରିବା ଗୋଟେ ସାଇକୋଲୋଜିକାଲି ସେମାନେ ଅନଫିଟ୍ ଅଛନ୍ତି, ସୋ that ସେଇ କାମ ସେ କରିପାରୁଛନ୍ତି। ଅର୍ କୌଣସି ଲୋକ ଯଦି ନିଶା ଖାଇଥିବ, ଯେମିତିକି ମଦ ହଉ, ଗଞ୍ଜେଇ ହଉ, ବ୍ରାଉନ୍ ସୁଗର ହଉ, ଯେତେବେଳେ ନିଶା ଖାଆନ୍ତି ସେ ଇନହିବିସନଟା କଟିଯାଏ। ଆମେ ସପୋଜ କାହାକୁ ରାଗୁଛେ, କୌଣସି ଅଫିସରକୁ ଆପଣ ଭାବୁଛେ ମାରିବା କଥା, କିନ୍ତୁ ଆମର ଗୋଟେ ଇନହିବିସନ ରହୁଛି, ଆମେ କରିପାରିବାନି। କିନ୍ତୁ ଯଦି ଆମେ ଆଇଦର କିଛି ନିଶା ଖାଉଥିବା ଅର୍ କିଛି ବହୁତ ଆଗ୍ରେସନ୍ ରହିଥିବା, ନାଇଁ ଆମେ ପ୍ରତିଶୋଧ ପରାୟଣ ହେଇଥିବା, ସେ ମାନସିକ ରୋଗ ହଉ କିମ୍ବା ରୋଗୀ ନ ହଉ, ସେ କାମଟା ସେ କରିପାରିବ। କିନ୍ତୁ ଏମିତି ନୁହଁ ଯେ ମାନସିକ ରୋଗୀ ହେଲେ ଜଣେ କରିବ ବା ମାନସିକ ରୋଗୀ ନହେଲେ ଜଣେ କରିପାରିବନି।
ନାଇଁ, ମୋର ପ୍ରଶ୍ନ ହେଉଛି ଯେ ରୋଗ ହେଲେ ସତରେ କ'ଣ ରୋଗ ଭିତରେ, ରୋଗ ଯୋଗୁଁ ତା ଭିତରେ ପ୍ରେରଣା ସୃଷ୍ଟି ହେବ ଜଣଙ୍କୁ ମର୍ଡର କରିବା ପାଇଁ?
ନା, ସେମିତି କେବେ ବି ନଥାଏ ଯେ ଜଣେ ରୋଗ ହେଲେ ସେ ତାକୁ ପ୍ରେରଣା ସୃଷ୍ଟି ହେବ ଯେ ମରିବା ପାଇଁ। ଆଉ ରୋଗ ଛଡ଼ା ଅଲଗା ଜିନିଷ ମଧ୍ୟ ରହିପାରେ। କାରଣ ଯଦି ବାଇପୋଲାର ରୋଗ ଥାଏ, ବାଇପୋଲାର ରୋଗୀମାନେ ବେସିକାଲି ଏସବୁ କାମ କରନ୍ତିନି ୟୁଜୁଆଲି। ଯେମିତି ଆମର କିଛି ପ୍ରତିଶୋଧ ପରାୟଣ ହେଇକି ମାରିବା, ଏଇଟା ୟୁଜୁଆଲି ସିଜୋଫ୍ରେନିଆ ରୋଗରେ ଦେଖାଯାଏ। କିନ୍ତୁ ମୋତେ ଲାଗୁନି ଯେ ବାଇପୋଲାର ରୋଗୀମାନେ ଏସବୁ କରିବେ। ତ ଆଉ କିଛି କାରଣ ଥାଇପାରେ, ସେଇଟା ପୋଲିସ ତଦନ୍ତରୁ ଜଣାପଡ଼ିପାରେ।
ତ ବାଇପୋଲାର ରୋଗୀମାନେ କ'ଣ କରନ୍ତି ନର୍ମାଲି?
ବାଇପୋଲାର ଯେଉଁ ଷ୍ଟେଜ୍ ଥାଏ, ଯେମିତି ମାନିଆ ଷ୍ଟେଜ୍ ବା ମାନସିକ ଉନ୍ମାଦ ଥାଏ, ଯେତେବେଳେ ନିଜକୁ ବହୁତ ଖୁସି ହେବ, ବଡ଼ ବଡ଼ କଥା କହିବ, ଲୋକମାନେ ରାସ୍ତାରେ ଯାଉଥିବେ ତାଙ୍କୁ ଡାକିକି କଥା ହେବେ, ପଇସା ଖର୍ଚ୍ଚ କରିବେ, ସେ ପଇସା ଘରର ଟିଭି ଯାବତୀୟ ସବୁ ପତ୍ର ସବୁ ବିକିଦେବେ, ସେ ପଇସାକୁ ଦାନ କରିଦେବେ, ଆଗରୁ କେବେ ଯୋଗ କରିନଥିବେ, ସଡନଲି ଉଠି ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଆରମ୍ଭ କରିବେ ଆଉ ନିଶା ଖାଇବାକୁ ଇଚ୍ଛା ହେବ। ଆଉ ଯେତେ କାର୍ଯ୍ୟ କଲେ ବି ସେମାନେ ଟାୟାର୍ଡ ହେବେନି ବା ଶୋଇବେନି। ଏଇଟା ହେଉଛି ମାନସିକର ମାନିଆ ଫେଜ୍। ନର୍ମାଲ ଫେଜ୍ ଆସିକି ତାପରେ ଡିପ୍ରେସନ୍ ଫେଜ୍ ଆସେ, ଜଷ୍ଟ ସେଇ ମାନିଆର ଅପୋଜିଟ୍ ଫେଜ୍। ହତାଶ ଲାଗିବ, କାହା ସହିତ ମିଶିବେନି, ଘରୁ ବାହାରିବେନି, ଚିଡ଼ଚିଡ଼ ଲାଗିବ, ରାଗିବେ, ଜିନିଷପତ୍ର ଫୋପାଡ଼ିବେ, ଅତ୍ୟଧିକ ଶୋଇବେ ବା ଶୋଇବାକୁ ଇଚ୍ଛା ହେବନି। ଏଇସବୁ କାରଣ ହେଲେ ଆମେ ଡିପ୍ରେସନ୍ ହେବ। ତ ଯଦି ଗୋଟେ ଲୋକର ମାନିଆ ଫେଜ୍ ଆସିବ ଆଉ ମଝିରେ ମଝିରେ ଡିପ୍ରେସନ୍ ଫେଜ୍ ଆସିବ, ତାକୁ ଆମେ ବାଇପୋଲାର ରୋଗ କହିପାରିବା।
ବାଇପୋଲାର ବୋଲି କହିବା। କିନ୍ତୁ ଏଥିରେ ମଣିଷ ହିଂସ୍ର ହେଇକରି ଜଣକୁ ମର୍ଡର କରିଦେବ, ଏହାର ଉଦାହରଣ କମ୍ ରହିଛି।
ଆଜ୍ଞା, ବାଇପୋଲାରର ହିଂସ୍ର ହେଇକି, କାରଣ ସେମାନେ ଆଗ୍ରେସିଭ୍ ହୁଅନ୍ତି, କାହାକୁ ମାନନ୍ତିନି, ଦୁନିଆକୁ ଗୋଟେ ଛୋଟ ମନେ କରନ୍ତି, ନିଜକୁ ପ୍ରଧାନମନ୍ତ୍ରୀ, ନିଜକୁ ରାଷ୍ଟ୍ରପତି ଭାବନ୍ତି, ସେମିତି ଭାବନ୍ତି। ବଟ୍ ସେଥିରେ ମର୍ଡର କରନ୍ତିନି, ନିଜକୁ ଆଗ୍ରେସିଭ୍ ହୁଅନ୍ତି, ବାଡ଼ାବାଡ଼ି କରିପାରନ୍ତି। କିନ୍ତୁ ଆମର ଯେତିକି ମୁଁ ପେସେଣ୍ଟ ଦେଖିଛି, ସେ ମର୍ଡର କରିବା ଗୋଟେ ବିରଳ ସେଇଟା।
ହଁ, ବାଇପୋଲାର ମାନେ କ'ଣ? କ'ଣ ହେଇଯାଏ ଯେ ମଣିଷ ବାଇପୋଲାର ହେଇଯାଏ?
ବାଇପୋଲାର ଗୋଟେ ରୋଗ, ମାନସିକ ରୋଗ, ଯେଉଁଥିରେ ଆମର ବଂଶଗତ କାରଣରୁ ହେଇପାରେ। ବାପା ମାଆଙ୍କର ବାଇପୋଲାର ଥିଲେ ଛୁଆର ହେଇପାରେ। ଯଦି ସାଇକୋଲୋଜିକାଲ ବେଶୀ ଷ୍ଟ୍ରେସ୍ ହେଲେ ହେଇପାରେ, କିମ୍ବା ପାରିପାର୍ଶ୍ୱରେ କିଛି ବେଶୀ ଷ୍ଟ୍ରେସ୍ ହେବ ଯୋଗୁଁ ହେଇପାରେ। ତ ବାୟୋଲୋଜିକାଲ, ସାଇକୋଲୋଜିକାଲ, ସୋସିଆଲ ପ୍ରୋବ୍ଲେମରେ ବାଇପୋଲାର ରୋଗ ହୋଇଥାଏ। ଆଉ ବ୍ରେନ୍ରେ ଗୋଟେ ଆମର ଯେଉଁ ରାସାୟନିକ ପଦାର୍ଥ ନ୍ୟୁରୋ ଟ୍ରାନ୍ସମିଟର ପରିବର୍ତ୍ତନ ହେତୁ, ନରଏପିନେଫ୍ରିନ୍ ଆଉ ସେରୋଟୋନିନ୍ର ପରିବର୍ତ୍ତନ ଯୋଗୁଁ ବ୍ରେନ୍ରେ ଏଇ ପ୍ରକାର ଅସୁବିଧା ହେଲେ ଲୋକକୁ ବାଇପୋଲାର ରୋଗ ହୋଇଥାଏ।
ତ ଏମିତି ରୋଗୀଙ୍କୁ ଆପଣ କେମିତି ଚିକିତ୍ସା କରନ୍ତି ଡକ୍ଟର?
ପ୍ରଥମେ ଆମେ ରୋଗୀର ଷ୍ଟେଜ୍ ଦେଖୁ। ଯଦି ଲୋକଟି ନର୍ମାଲ ବା ମାଇଲ୍ଡ ଫେଜ୍ରେ ଅଛନ୍ତି, ମେଡ଼ିସିନ ଖାଇବାକୁ ଇଚ୍ଛା କରୁଛନ୍ତି, ତ ସେମାନଙ୍କୁ ଆମେ OPD ମାଧ୍ୟମରେ ମେଡ଼ିସିନ ଦେଇକି ଠିକ୍ କରୁ। ଯଦି ସିଭିୟର, ବହୁତ ମାନିକ୍ ଫେଜ୍ରେ ଅଛି ବା ସିଭିୟର ଡିପ୍ରେସନ୍ ଅଛି, ସୁଇସାଇଡ଼ କରିବାକୁ ଚାହୁଁଛି, ସେଇ କେସ୍ରେ ଆମେ ତାକୁ ଆଡ଼ମିସନ୍ କରୁ, ତାର ଇଞ୍ଜେକ୍ସନ୍ ବା ଔଷଧୀୟ ଚିକିତ୍ସା କରୁ, ଯେଉଁଟାକି ଫାର୍ମାକୋଥେରାପି କରୁ, ଅର୍ ତାକୁ କାଉନସିଲିଂ ବା ସାଇକୋଲୋଜିକାଲ ଥେରାପି କରୁ। ଆଉ ବେଳେବେଳେ ଦରକାର ପଡ଼ିଲେ, ସିଭିୟର ଡିପ୍ରେସନ୍ ହେଉଛି, ମେଡ଼ିସିନ ଖାଉନି, ମେଡ଼ିସିନ ରେଜିଷ୍ଟାନ୍ସ ହେଲାଣି, ନିଜକୁ ମାରିବାକୁ ବା ପରିବେଶ ପ୍ରତି ବିପଦ ଅଛି, ସେଇ କ୍ଷେତ୍ରରେ ଆମ ବୈଦ୍ୟୁତିକ ଚିକିତ୍ସା ବା ଇଲେକ୍ଟ୍ରୋ କନଭଲସିଭ ଥେରାପି ଆମେ ମାଧ୍ୟମରେ ଟ୍ରିଟମେଣ୍ଟ କରିଥାଉ।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ନିଶ୍ଚିତ ରୂପେ। ସମସ୍ତେ ଆପଣ ଦେଖୁଥିବେ, ଆମର ଯେତେବେଳେ କାର୍ଯ୍ୟ ପ୍ରେସର ରହୁଛି ଆଉ ନିଶା ନିବାରଣ, ନିଶାର ମାତ୍ରା ବହୁତ ବଢ଼ିଯାଉଛି, ଏଇସବୁ ଯେତେବେଳେ ଦେଖାଯାଉଛି ଲୋକମାନଙ୍କ କ୍ଷେତ୍ରରେ ମାନସିକ ଚାପ ଯୋଗୁଁ ଏଇସବୁ ମାନସିକ ରୋଗ ଅତ୍ୟନ୍ତ ମାତ୍ରାରେ ଆଜିକାଲି ବଢ଼ିବାରେ ଲାଗିଛି। ୱାର୍କ ପ୍ରେସର ବହୁତ ରହୁଛି। ପିଲାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଛୋଟ ଛୋଟ ପିଲା ଏକ୍ଜାମ୍, ଏବେ ଏକ୍ଜାମ୍ ସିଜିନ୍ ଆସିଲାଣି, ତାଙ୍କର ମାନସିକ ଚାପ ରହୁଛି। ଏକ୍ଜାମ୍ ପରେ ରେଜଲ୍ଟ ବାହାରିବ, ସେ କେଉଁଠି ପଢ଼ିବେ, ଟେନସନ୍ ହେବ। ସେମାନେ ଯେତେ ଟେନସନ୍ ନିଅନ୍ତି, ତାଙ୍କ ବାପା ମା ଟେନସନ୍, ସେ ମେଡ଼ିକାଲ ପଢ଼ିବେ ନା ଇଞ୍ଜିନିୟରିଂ ପଢ଼ିବେ, କେଉଁ ଲାଇନ୍ରେ ଯିବେ, ଟେନସନ୍। ମଧ୍ୟମ ବୟସ୍କ ଲୋକ ଦେଖିବେ, ପିଲା ବା ହଜବାଣ୍ଡ ୱାଇଫ୍ ଯେଉଁମାନେ ରହୁଛନ୍ତି, ୱାଇଫ୍ ଯଦି ଘରେ ରହୁଛନ୍ତି, ହଜବାଣ୍ଡ ଚାକିରି ଗଲେ ତାଙ୍କର ମାନସିକ ଚାପ ରହୁଛି। ଯେଉଁମାନେ ଜବ୍ କରୁଛନ୍ତି, ଓଲ୍ଡ ଏଜ୍, ଭୁବନେଶ୍ୱରରେ ହଉ କି ଯେକୌଣସି ଜାଗାରେ ରୋଗ ବଢ଼ିଲାଣି, କ'ଣ କରିବା, ହସ୍ପିଟାଲ କେମିତି ଯିବା। ଯେତେବେଳେ ଏଇସବୁ ଚାପ ରହୁଛି, ମାନସିକ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ପରେ ଡିପ୍ରେସନ୍ ରହୁଛି, ଅର୍ ବେଳେବେଳେ ଅତ୍ୟଧିକ ମାନସିକ ଚାପ ଯୋଗୁଁ ମାନିଆ ମଧ୍ୟ ଦେଖାଇବାରେ ମିଳୁଛି। ଆଉ ଆଜିକାଲି ୟଙ୍ଗ ଏଜ୍ ମାନେ ୟଙ୍ଗ ଜେନେରେସନ୍ ମାନେ ନିଶା ଯେତେବେଳେ ଖାଉଛନ୍ତି, ସେଥିରେ ମଧ୍ୟ ମାନସିକ ରୋଗ ବଢ଼ିବାରେ ଚାଲିଛି।
ହଁ, ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟର ଯେଉଁ ରୁଲିଂ ଅଛି, ସେ ରୁଲିଂ ଅନୁସାରେ ଜଣେ ମାନସିକ ରୋଗୀ ହୋଇଥିଲେ ତାଙ୍କୁ ଛାଡ଼ କରିଦିଆଯିବ। ତ କାହିଁକି ଆମେ ଏ କ୍ଷେତ୍ରରେ ଏତେ କୋହଳ ମନୋଭାବ ନେଉଛୁ ଯେ ଯଦି ଜଣେ ମାନସିକ ରୋଗରେ ଆକ୍ରାନ୍ତ ଅଛି ଆଉ ସେ ଯଦି ମର୍ଡର କରୁଛି, ତାହେଲେ ସେଟା ଦୋଷାବହ ନୁହେଁ ବୋଲି ଆମେ କାହିଁକି କହିଥାଉ?
ସୁପ୍ରିମକୋର୍ଟର ଗୋଟେ ରୁଲ୍ ଅଛି, ମ୍ୟାକନଟେନ୍ସ ରୁଲ୍, ଯେଉଁଟାକି ଆମର ଡ୍ୟୁରିଂ the crime ଯଦି ସେଇ ଟାଇମ୍ରେ ସେ ଇନସାନିଟି ବା ତାର ଟିକେ ମାନସିକ ରୋଗ ଥିବ ଆଉ ସେ ଜାଣିନଥିବ, ଡିଲୁଜନାଲ ହେଇଥିବ ଯେ ହଁ, ମୋ ପଛେ ସେ ଲାଗିଛି, ମର୍ଡର କରିଦେବି, ସେଇ ଟାଇମ୍ରେ ଯଦି ପ୍ରୁଭ୍ ହେଇଯିବ ଯେ during that period he was insane, ତ ସେଇଟାକୁ ମ୍ୟାକନଟେନ୍ସ ରୁଲ୍ ଅନୁଯାୟୀ ଆମେ ତାକୁ କୋହଳ କରିପାରିବା। କିନ୍ତୁ ଯଦି କୌଣସି ଲୋକ ସବୁ କାମ କରୁଛି, ନିଜର ନୀତିଦିନ କାମ କରୁଛି, କିଛି ବି ମାନସିକ ରୋଗର ଲକ୍ଷଣ ନାହିଁ, ସେଇ କ୍ଷେତ୍ରରେ ଏଇଟା କୋହଳ କରାଯାଉନି। ବଟ୍ ଯଦି ପ୍ରୁଭେନ୍ ହେଇଗଲା, ସାଇକାଟ୍ରିଷ୍ଟ ବସିକି ଆଉ ଜଜେସ୍ ବସିକି ଏଇଟା ପ୍ରୁଭ୍ ହେଲା ଯେ ଡ୍ୟୁରିଂ that ଇନସେନ୍ ପିରିୟଡ଼ ସେ କ୍ରାଇମ୍ଟା କରିଛି, ତାହେଲେ ତାକୁ ଫ୍ରି କରାଯାଏ।
ତ ଏ କ୍ଷେତ୍ରରେ ଏଠି କ'ଣ ଆପଣ ଭାବୁଛନ୍ତି ଯେ ପ୍ରମାଣ କରିହେବ ପ୍ରକୃତରେ ତାଙ୍କୁ ରୋଗ ଥିଲା କି ନାହିଁ? କେମିତି ପ୍ରମାଣ କରିହେବ ଗୋପାଳ କୃଷ୍ଣ ଦାସ ପ୍ରକୃତରେ ବାଇପୋଲାରରେ ପୀଡ଼ିତ ଥିଲେ କି ନାହିଁ? ଆକୁ କେମିତି ପ୍ରମାଣ କରିହେବ?
କୌଣସି ଲୋକର ଯେକୌଣସି ରୋଗ, ମାନସିକ ରୋଗ ଅଛି କି ନାହିଁ, ତାର ପ୍ରଥମେ ହିଷ୍ଟ୍ରି ଦେଖାଯିବ। ସେ ଆଗରୁ କେବେଠୁ ମାନସିକ ରୋଗରେ ପୀଡ଼ିତ। ୟୁଜୁଆଲି ମାନସିକ ରୋଗ 20ରୁ 25 ବା 30 ବର୍ଷ ମଧ୍ୟରେ ଦେଖାଯାଇଥାଏ। ସେତେବେଳେ ତାର ରୋଗ ବାହାରିଥିଲା କି ନାହିଁ, ତାଙ୍କର ପରିବାର ସହିତ, ୱାଇଫ୍ ସହିତ, ମାନେ ତାଙ୍କର ଏନଭାରମେଣ୍ଟ ସହିତ କେମିତି ରିଲେସନ୍ ଥିଲା, ସେ ମଝିରେ ମଝିରେ ବଡ଼ ବଡ଼ କଥା କହୁଥିଲେ କି ମଝିରେ ଚୁପଚାପ ହେଇଯାଉଥିଲେ, ମୂକ ହେଇଯାଉଥିଲେ, କାହା ସହିତ ମିଶୁନଥିଲେ କି ଘର ଭିତରେ ଅନ୍ଧାର କରି ରହୁଥିଲେ, ଚିଡ଼ଚିଡ଼ ହେଉଥିଲେ। ଯଦି ବାଇପୋଲାର ରୋଗ ଥାଏ, ଏମିତି ଦୁଇ ପ୍ରକାର ଯଦି ତାଙ୍କର ମାନିଆ ଆଉ ଡିପ୍ରେସନ୍ ଫେଜ୍ ଥାଏ, ତାହେଲେ ଆମେ ତାକୁ ପ୍ରୁଭ୍ କରିପାରିବା ଯେ ଏଇଟା ବାଇପୋଲାର ରୋଗ ବୋଲି।
କିନ୍ତୁ ମେଡିକାଲ ଟେଷ୍ଟ ଦ୍ୱାରା ଆମେ କ'ଣ ଜାଣିପାରିବା ସେ ବାଇପୋଲାର କି ନୁହଁ?
ବା କିଛି ମାନସିକ ରୋଗ ତାଙ୍କର ଅଛି କି ନାହିଁ?
ନିଶ୍ଚିତ ରୂପେ ଆମର ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆମେ ମେଜରମେଣ୍ଟ କରି ବ୍ଲଡ଼ ସୁଗାରରେ ଡାଇବେଟିସ୍ ଦେଖୁଛେ ବା ମାପିକି ବ୍ଲଡ଼ ପ୍ରେସର ଦେଖୁଛେ, ସେମିତି ମାନସିକ ରୋଗର ଡାଇଗ୍ନୋସିସ୍ ପାଇଁ ଆମର ୟୁଜୁଆଲି ଆମର ସବୁ ସ୍କେଲ୍ସ ଅଛି। ଯେମିତି ଆମର ବେକ୍ସ ରେଟିଂ ସ୍କେଲ୍ ଅଛି, ଆମର ବାଇପୋଲାର ଯେତିକି ସବୁ ରେଟିଂ ସ୍କେଲ୍ ଆମ କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ପକାନ୍ତି। ପକେଇଲେ ସେଥିରୁ ଆମେ ଜାଣିପାରିବା ଆର ବାଇପୋଲାରର କେଉଁ ଫେଜ୍ରେ ଅଛନ୍ତି, ମାନିଆ ଫେଜ୍ରେ ଅଛନ୍ତି କିମ୍ବା ଡିପ୍ରେସନ୍ ଫେଜ୍ରେ ଅଛନ୍ତି। ଦେଖିଲେ ଆମେ ବାଇପୋଲାର ରୋଗ ବୋଲି ଡାଇଗ୍ନୋସିସ୍ କରିପାରିବା।
ତ ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି ଯେ ଗୋପାଳ ଦାସ ଯିଏ ବର୍ତ୍ତମାନ ସମୟରେ ଆକ୍ୟୁଜ୍ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯିଏ ଦୋଷ ସ୍ୱୀକାର କରିଛନ୍ତି ବୋଲି ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି, ହୁଏତ ଆଗାମୀ ଦିନରେ ଏଇଭଳି ସାଇକୋଲୋଜିକାଲ ଟେଷ୍ଟ କରାଯାଇପାରେ ଜାଣିବା ପାଇଁ ଯେ ପ୍ରକୃତରେ ସେ ମାନସିକ ସ୍ତରରେ ଅସୁସ୍ଥ କି ନୁହଁ। ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ଦିନରେ ମିଳିବ, ଯେତେବେଳେ ଆପଣଙ୍କ କହିବା ଅନୁସାରେ କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରି କହିବେ ଯେ ପ୍ରକୃତରେ ତାଙ୍କର ମୁଣ୍ଡ ଠିକ୍ ଅଛି କି ନାହିଁ, ସାଇକୋଲୋଜିକାଲି ସେ ଠିକ୍ ସୁସ୍ଥ ଅଛନ୍ତି କି ନାହିଁ, ଆଉ ପ୍ରକୃତରେ ସେ ବାଇପୋଲାରରେ ପୀଡ଼ିତ କି ନୁହଁ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ମତାମତ ପାଇଁ।